ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଆଳୁ ଆଉ କ୍ୟାପ୍ସିକମ୍ର ଗୋଟେ ମସଲା ଦିଆ ତରକାରୀ କରି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୟାପ୍ସିକମ୍ ଆଳୁ ପାଇଁ ଏଇସବୁ ଜିନିଷ ନେଇଛି। ବର୍ତ୍ତମାନ କଢ଼େଇରେ ତେଲ ପକାଇ ଦେଇଛି। ଏଗୁଡ଼ିକ ବର୍ତ୍ତମାନ ପକାଇଦେବା ସବୁ। ନରମ ଯିବା ପାଇଁ ଭାଜିବା। ପାଉଡ଼ରରେ ମୁଁ ଲୁଣ, ଡାଲଚିନି ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଡାଲଚିନି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ପୁରା ଭାଜି ହେଇଗଲା। ତାକୁ ବର୍ତ୍ତମାନ ଗୋଟେ ଜାର୍କୁ ଟ୍ରାନ୍ସଫର୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ କଢ଼େଇରୁ ଗ୍ରାଇଣ୍ଡର ଜାର୍କୁ ପକାଇଦେଲି। ବର୍ତ୍ତମାନ ତାକୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। କଢ଼େଇ ବସେଇକି ତେଲ ପକାଇ ଦେଇଛି। ତାପରେ କଢ଼େଇ ତାତିଗଲା, ଗୁଜୁରାତି ପକାଇଦେବା, ଗୋଟେ ତେଜରାତି ପକାଇଦେବା। ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମସଲା ତାକୁ ପକାଇଦେବା। ବର୍ତ୍ତମାନ ଜାର୍ ଧୋଇକି ସେ ପାଣିକି ସେଥିରେ ପକାଇଦେବା। ସେଥିରେ ଆମେ ଯେଉଁ ଲୁଣ, ସେ ପାଉଡ଼ର ମସଲା ପକାଇ ରଖିଛେ, ତାକୁ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଅବିକା ଦର ଭଜା ହେଇଛି, ବେଶୀ ଭଜା ହେଇନି। ଏଇ ଷ୍ଟେଜ୍ରେ ଆମେ ଯେଉଁ କ୍ୟାପ୍ସିକମ୍ ଆଳୁକୁ ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ତାକୁ କଭର୍ ମାଧ୍ୟମରେ ଘୋଡ଼େଇ ଦେବା। କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ରୁ ହିଁ ପାଣି ବାହାରେ, ତେବେ ଅଲଗା ପାଣି ଦେବା ଦରକାର ନାହିଁ। ଆଉ କ୍ୟାପ୍ସିକମ୍ ଜଲ୍ଦି ସିଝିଯାଏ, ସେଥିପାଇଁ ଏ ମସଲାରେ ହିଁ ସିଏ ହେଇଯିବ। ବର୍ତ୍ତମାନ ହେଇନି, ଆଉ ଟିକେ ଘୋଡ଼େଇ ଦେବା। ଆମର କ୍ୟାପ୍ସିକମ୍ ଆଉ ଆଳୁର ମସଲା ଦିଆ ସବଜି ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ତା ଉପରେ ଧନିଆ ପତ୍ର ପକାଇକି ଗାର୍ନିସିଂ କରିଦେବା।
ଦୋକାନ ପଢ଼ଉଥିଲି ଇଏରେ।
ମୋ ପରି ଏମିତି କରିକି ଥରେ ଖାଇକି କରିକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।